ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭାବ ଆପଣମାନଙ୍କୁ ସ୍ୱାଗତ କରୁଛି ମାନସୀ ଭାବ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଆଜି ମ୍ୟାଡ଼ାମ୍ ଆମର ଚିକେନ୍ ବିରିୟାନୀ ବନାଉଛନ୍ତି କିପରି, ତାଙ୍କର ତାର ରେସିପି ଆପଣଙ୍କୁ ମୁଁ ଦେଖାଉଛି। ଚାଲନ୍ତୁ ଯିବା।
ଭଲ ଭାବରେ ଧୋଇ ନେବା। ଏଠି ମୁଁ ଚିକେନକୁ ଭଲ ଭାବରେ ଧୋଇକି ରଖିଦେଉଛି। ମସଲା ସବୁ ରେଡ଼ି। ତ ଫାଷ୍ଟ ଦେଖନ୍ତୁ, ଆମେ ଚିକେନକୁ ଭଲ ଭାବରେ ଧୋଇ ନେଇଛୁ। ତାପରେ ସେଥିରେ ଆମେ କିଛି ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା। ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ବିରିୟାନୀ ମସଲା, ଗୋଟେ ଚାମଚ ଚିକେନ ମସଲା, ଗୋଟେ ଚାମଚ କାଶ୍ମୀର ଚିଲି ପାଉଡ଼ର, ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ଦହି। ତାପରେ ଆମେ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ତ ଦେଖନ୍ତୁ, ଏବେ ଆମେ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିକି ନେଇଯାଇଛନ୍ତି। ତ ଏବେ ଆମେ ଆକୁ ଘୋଡ଼େଇକି ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଏଠି ମୁଁ ନେଇଯାଇଛି ଅଧା କେଜି ବିରିୟାନୀ ରାଇସ୍। ତାକୁ ଏବେ ଆମେ ଭଲ ଭାବରେ ଧୋଇ ନେବା। ଏବେ ମୁଁ ଭଲ ଭାବରେ ଧୋଇ ନେଲା ପରେ ୟାକୁ ଅଧା ଘଣ୍ଟା ପାଇଁ ଏମିତି ଭିଜେଇକି ରଖିନେବା। ପାଣି ବସେଇ ନେଇଛି, ଆଉ ସେଥିରେ କିଛି ଗୋଟା ମସଲା ଆଡ଼୍ କରିନେବା। ଅଳ୍ପ ଟିକେ ତେଲ ଆମେ ପକାଇ ନେବା, ଆଉ ଗୋଟେ ଚାମଚ ଲୁଣ। ପାଣି ଏବେ ଭଲ ଭାବରେ ଫୁଟି ଯାଇଛି। ତ ସେଥିରେ ଏବେ ଆମେ ଆଗରୁ ଭିଜେଇ ରଖିଥିବା ରାଇସ୍କୁ ପକାଇ ନେବା। ହାଲକା ଚଟୁ ମାରିକି ତାକୁ ଛାଡ଼ିଦେବା। ତ ସାର୍ ଏଇଠି ଆମର ଏବେ ପିଆଜ କାଟୁଛନ୍ତି। ମୁଁ କାଟୁଥିଲି ତ ମୋ ଆଖି ଜୋରରେ ପୋଡ଼ିଲା, ସେଥିପାଇଁ ତାଙ୍କୁ କହିଲି କାଟିବା ଲାଗି। ଆଖି ପୋଡ଼ୁଛି? ମୁଁ ଏତିକି କାଟି ଦେଇଥିଲି, ତ ଆଉ ଟିକେ ସେ କାଟୁଛନ୍ତି ଆଉ।
ନିଶ୍ଚୟ ତ ଆଖି ପୋଡ଼ିବ, ପିଆଜ କାଟିଲେ ମାତ୍ରେ ହିଁ ଆଖି ପୋଡ଼ିବ।
ଆଉ ତୁମ ଆଖି କେମିତି ପୋଡ଼ୁନି? ପୋଡ଼ୁଛି କିନ୍ତୁ କହୁନ।
ମୋ ଆଖି ନା, ମୋ ଆଖି ପୋଡ଼ିବା ଆରମ୍ଭ ହେଇଗଲାଣି।
ହଉ, କାଠେଇନି।
କାଠିବାର ନାହିଁ, ଆଖିରୁ ଅଟୋମେଟିକ୍ ଲୁହ ଆସିଯିବ। ଏଠି ଆମେ ତିନୋଟି ପିଆଜ ନେଇଯାଇଛୁ। ହେଇଗଲା ରେ ବାପ, କି ପିଆଜ, କି ରାଗ! ହା ହା।
ତ ପିଆଜ ବହୁତ ଜୋରରେ ପୋଡ଼ୁଛି ଆଖି। ତୁମେ କାଟୁଛ, ମୋ ଆଖି ବି ପୋଡ଼ୁଛି ଆଡ଼େ।
ତାପରେ ଆଉ କ'ଣ କାଟିବାର ଅଛି? ଧନିଆ ପତ୍ର ଆଣ। ଆଉ କ'ଣ କ'ଣ କାମ ଅଛି?
କିଛି ନାହିଁ, ଆଉ ଯାହା ଅଛି ତମେ ସବୁ କରିବ।
ତଥାପି?
ତଥାପି ଧନିଆ ପତ୍ର କାଟିବ, ପୁଦିନା ପତ୍ର କାଟିବ।
ଆଉ? ଆଉ?
ଆଉ କଚମ୍ବର ବନେଇବ।
ଆଉ?
ତ ରାଇସ୍ ଏବେ ଆମର 80% ହେଇଯାଇଛି। ତ ଆଉ 20% ଆମେ ଦମ୍ ଦେଲା ବେଳେ ସିଝିଯିବ ଭାତ।
ଦେଖନ୍ତୁ।
ଭାତ ହେଇଗଲାଣି ପୁରା ନା?
ତେଲ ଏବେ ଆମର ଗରମ ହେଇଯାଇଛି, ତ ସେଥିରେ ଆମେ ପିଆଜକୁ ଭାଜି ନେବା ଏବେ।
ତ ପିଆଜ ଆମର ଭଜା ଚାଲିଛି। ମ୍ୟାଡ଼ାମ୍ ଯାଇଛନ୍ତି ଯେହେତୁ ସିଆଡ଼େ, ମୁଁ ଟିକେ ଚଲେଇ ଦେଉଛି, ହେଲ୍ପ କରିଦେଉଛି ମ୍ୟାଡ଼ାମକୁ ଆମର। ବାପ, ଚାଲିଛି କି ରାଗ! କଣ ଡିଷ୍ଟର୍ବ କଲି କି ମ୍ୟାଡ଼ାମ?
କାମ ଧନ୍ଦା ତ ନାହିଁ। ତ ପିଆଜ ଏବେ ଆମର ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ମ୍ୟାରିନେଟ୍ କରିଥିବା ଚିକେନକୁ ପକେଇ ନେବା।
କଲର୍ ବି ମସ୍ତ ଲାଗୁଛି ନା? ବଢ଼ିଆ କଲର୍ ଅଛି। ଆଜି ମ୍ୟାଡ଼ାମ ପୁରା ହିଟ୍ ହେଇଯାଉଛନ୍ତି। ଅଲରେଡ଼ି 1 ବାଜିବା ପାଇଁ ଟାଇମ୍ ପରେ 1 ବାଜିବ, ତ ସେଥିପାଇଁ ମ୍ୟାଡ଼ାମ ପୁରା ରାଗି ସାରିଲେଣି ମୋ ଉପରେ। ମ୍ୟାଡ଼ାମଙ୍କର ଭାରି ପ୍ରିୟ ଖାଦ୍ୟ ଚିକେନ ବିରିୟାନୀ।
ତମର ନାଇଁ?
ଅବଭିୟସଲି ମୋର ବି ଟିକେ, କିନ୍ତୁ ମୋଠୁ ଅଧିକ ତମର ବିରିୟାନୀ। ଆଉ ସେଥିପାଇଁ ଅତି ଯତ୍ନରେ କରୁଛନ୍ତି, ନିଜେ ଖାଇବେ ନା ମ୍ୟାଡ଼ାମ।
ମସ୍ତ କଲର୍ ହେଇଛି, ଦେଖୁଛ ନା ନାଇଁ? ଦେଖିଲ?
ଆମ ଦର୍ଶକ ବନ୍ଧୁମାନଙ୍କୁ ତା ରେସିପି ଟିକେ ବତେଇ ଦେଇଛ ତ?
ହୁଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିକେନ୍ କେତେ ଭଲ ଭାବରେ ମୁଁ କଷି ସାରିଛି। ତ ସେଥିରେ କିଛି ଆମେ ଏବେ ଗରମ ପାଣି ଆଡ଼୍ କରିନେବା। ତ ସେଥିରେ ମୁଁ କିଛି ଗରମ ପାଣି ଆଡ଼୍ କରିନେଲି। ତାକୁ ଭଲ ଭାବରେ ଏବେ ଚଲେଇଦେବା। ତେବେ ଏବେ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିନେବା। ରେଡ଼ି ହେଇଯାଇଛି ଆମର ଚିକେନ୍। ତ ଫାଷ୍ଟ ଚିକେନ୍ ଆମେ ଆଡ଼୍ କରିନେବା। ଗୋଟେ ଲେୟାର ଏକାଥରେ ଦେଇଦେବା।
ହୁଁ, ଗୋଟେ ଲେୟାର, ଯୋଡ଼େ ଲେୟାର କରିବା, ସବୁ କ୍ଲୋଜ୍।
ଆଁ, ବଡ଼ ଜାଗାଟା ତ, କ'ଣ ଗୋଟେ ଦେଇଦେବା?
ହୁଁ, ଦୁଇଟା।
ହଁ।
ବାସ୍।
କ'ଣ ପାଇଁ ରାଇସ୍ ପକେଇନେବା।
ବାସ୍, ହେଲା।
ହୁଁ, ଆଉ ଗୋଟେ ଲେୟାର ଦେଇଦେବା।
କ'ଣ ଏଟା?
ବିରିୟାନୀ ମସଲା।
ବଟର, ବାସ୍, ସବୁଆଡ଼େ, ହଁ, ବାସ୍।
ଅଳ୍ପ ଲୁଣ ଟିକେ।
ପିଆଜ।
ହୁଁ ହୁଁ
କଲର୍। ଲୋକ ପାଇଁ ନାଇଁ?
ହୁଁ। ତାପରେ ପିଆଜ ଆଡ଼୍ କରିନେବା।
ପୁଦିନା।
ଧନିଆ ପତ୍ର, ପୋଦିନା ପଡ଼ିଗଲା।
ଧନିଆ ପତ୍ର ନାଇଁ?
ହୁଁ, ତ ଏବେ ବିରିୟାନୀ ଏସେନ୍ସ ଟିକେ ପକାଇ ନେବା, ଅଳ୍ପ ଟିକେ।
ରାଗ ଯିଏ ଖାଇବେ ଲଙ୍କା ବି ଆଡ଼୍ କରିପାରିବେ।
ହୁଁ।
ନାଇଁ?
ହୁଁ, ତ ଏଇଟା ଆମର ସେକେଣ୍ଡ ଲେୟାର ପଡ଼ିଗଲା।
ଯେହେତୁ ଏଇଟା ଦୁଇଟା ସାରିଦେବା ନା? ତୋର ଏଇଟା ଦେଇଦିଅ। ଆଉ କିଲୋ ବଢ଼ିଆ ଦେଖାଯାଉଛି ରେ।
ଏବେ ଆମେ ବଳକା ରାଇସ୍କୁ ଆଡ଼୍ କରିନେବା ଆଉ ଗୋଟେ ଲେୟାରରେ। ପଡ଼ିବ ନା?
ଠିକ୍ ଅଛି।
ଅଳ୍ପ ବସିଲେ ବି ହେଇଯିବ ନାଇଁ?
ବଟର ଦେଲୁନି।
ଏମିତି ଭିଡ଼ିଓ ଷ୍ଟାର୍ଟ କରିଦେବି ମୁଁ।
ନାଇଁ ବୋଲେ ନେକ୍ସଟ ସେକେଣ୍ଡ କରିଦିଅ।
ହଁ, ତ ଏବେ ବଟର ପଡ଼ିଯାଇଛି।
କର।
ତାପରେ ଆମେ ଫୁଡ଼୍ କଲର୍ ଆଡ଼୍ କରିନେବା।
ବାସ୍, ତାପରେ ଦେବା ବିରିୟାନୀ ମସଲା।
ବିରିୟାନୀ ମସଲା ଅଳ୍ପ ଟିକେ।
ପିଆଜ।
ପିଆଜ।
ଭଜା ହେଇଥିବା ପିଆଜ, ଧନିଆ ପତ୍ର,
ପୋଦିନା।
ପୋଦିନା, ସ୍ୱାଦ ଅନୁଯାୟୀ ଲୁଣ ଦେବ।
ଅଳ୍ପ ଟିକେ ଲୁଣ।
ବାସ୍।
ତାପରେ ଆଉ ଟିକେ ବିରିୟାନୀ ଏସେନ୍ସ ଆଡ଼୍ କରିନେବା।
କ'ଣ?
ବିରିୟାନୀ ଏସେନ୍ସ ଆଉ ଟିକେ।
ଏସେନ୍ସ ନାଇଁ କି?
ଅଳ୍ପ ଟିକେ।
ବାସ୍, ଅବିକା ଇଏ ହେଇଗଲା। ତାକୁ ଦମ୍ ଦେବା ପାଇଁ ପ୍ରସ୍ତୁତ କରିଦେଇଛୁ। ଅବିକା ଆମେ ଦମ୍ ଦେଇଦେବାକୁ। କ'ଣ କରାଯାଉଛି ଏଇଟା?
ଲେୟାର ଦେବା ଲାଗି ଅଟା ଲଗା।
ଯାହାକି ଏୟାର ଯିବନି ନା? ଭାଉଜ ଆମର କ'ଣ କିଛି ତ କୁହ ଭାଉଜ, ଆସିଛ ଯେତେବେଳେ। ପୁରା ଚୁପଚାପ ବସିଛନ୍ତି। ବାସ୍, ଦେଖନ୍ତୁ, ଏପରି ଭାବରେ ଦେବେ। କେତେ ବଳ ଖର୍ଚ୍ଚ କରୁଛ। ନିଶ୍ଚୟ ଖାଇବେ, ସମସ୍ତେ ଖାଇବାକୁ ପସନ୍ଦ କରନ୍ତି, ମୁଁ ବି ମଧ୍ୟ। ଡ୍ୟୁଟିରେ ଲାଗି ପଡ଼ିଛି ଆଉ। ମୋତେ ମୋ ଡ୍ୟୁଟି ଦିଆହେଇଛି କାକୁଡ଼ି କାଟିବା ପାଇଁ। ଚୁନ ଚୁନ କାଟିଦେବା। କଳା ଲୁଣ।
କଚୁମ୍ବର ରେଡ଼ି ଅଛି।
ପାଣି ଆଣା ହେଇନି ନା?
ଆଣୁଛି।
ଚାମଚ ବି ଆଣିବ।
ହୁଁ। ଆଣୁଛି।
ଆରେ ଚାମଚ। ଆହା। କେମିତି ହେଇଛି ବାହାର କଲେ ଦେଖି। ୱାଓ!
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ନା? ବାହାର କଲେ ଦେଖି କେମିତି। ଆରେ ଦେଖି, ୱାଓ! ବଢ଼ିଆ ହେଇଛି।
ଦେଖିବା, ଖାଇକି ଦେଖିବା।
ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଆମ ବିରିୟାନୀ ରେସିପି, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ।
ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ରଖୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ।